ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ପବିତ୍ର ଗୁଣ୍ଡିଚା ଯାତ୍ରାର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଦିନ ମୁଁ ଆପଣମାନଙ୍କ ନିକଟକୁ ଆଉ ଗୋଟେ ନୂଆ ବିଷୟବସ୍ତୁ ନେଇକି ଆସିଛି। ଆସନ୍ତୁ ଜାଣିବା ପୌରାଣିକ ତଥ୍ୟ ସହିତ ବର୍ତ୍ତମାନର ଭାରତୀୟ ନ୍ୟାୟ ବ୍ୟବସ୍ଥାର ସମ୍ପର୍କ କେମିତି ରହିଛି। ବନ୍ଧୁଗଣ, ଆମମାନଙ୍କ ମଧ୍ୟରୁ ଅନେକ ରାମାୟଣ ମହାଭାରତ ଗ୍ରନ୍ଥ ପଢ଼ିଥିବା। ରାମାୟଣ ମହାଭାରତ ଗ୍ରନ୍ଥ କେବଳ ଆମକୁ ନୈତିକ ଶିକ୍ଷା ଦେଇନଥାଏ, ଏହି ଗ୍ରନ୍ଥ ଗୁଡ଼ିକ ସେଇ ସମୟର ନ୍ୟାୟ ବ୍ୟବସ୍ଥା କିପରି ଥିଲା ତା ବିଷୟରେ ମଧ୍ୟ କିଛି ତଥ୍ୟ ଦେଇଥାନ୍ତି। ବର୍ତ୍ତମାନର ଭାରତୀୟ ଚୁକ୍ତି ଆଇନ, ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ, ଯାହାକି ଭାରତୀୟ ପାର୍ଲାମେଣ୍ଟ ଦ୍ୱାରା 1872 ମସିହାରେ ପ୍ରଣୟନ ହେଇଥିଲା, କୌଣସି ଚୁକ୍ତିକୁ ଯଦି କୌଣସି ବି ପକ୍ଷ ଖିଲାପ କରନ୍ତି, ଆଇନ ଅନୁସାରେ ତାର କ'ଣ ବ୍ୟବସ୍ଥା ହେବା କଥା ଏବଂ ଗୋଟେ ଚୁକ୍ତି କରିବାକୁ ହେଲେ କ'ଣ କ'ଣ କଣ୍ଡିସନ୍ ରହିବା କଥା, ଏହି ଆଇନରେ ବର୍ଣ୍ଣିତ ହେଇଛି, ଯାହାକି ଗୋଟେ ଲିଖିତ ଆଇନ। ରାମାୟଣ ମହାଭାରତ କାଳରେ ମଧ୍ୟ ଚୁକ୍ତି ଆଇନ ଠିକ୍ ଭାବେ କାର୍ଯ୍ୟକାରୀ ହେବାର ଦୃଷ୍ଟାନ୍ତ ରହିଛି, ଯେପରିକି ସୀତାରାମଙ୍କର ବିବାହ। ମହାରାଜା ଜନକ ଯେଉଁ ବ୍ୟକ୍ତି ଶିବଧନୁ ଭାଙ୍ଗିବେ, ସୀତାଙ୍କ ବିବାହ ସେଇ ବ୍ୟକ୍ତି ସହିତ କରିବେ ବୋଲି ଚୁକ୍ତି କରିଥିଲେ, ଯାହାଫଳରେ ଶିବଧନୁ ରାମଚନ୍ଦ୍ର ଭାଙ୍ଗିଥିଲେ ଏବଂ ମହାରାଜା ଜନକ ନିଜର ଚୁକ୍ତି ଅନୁଯାୟୀ ସୀତାଙ୍କ ବିବାହ ମହାପ୍ରଭୁ ରାମଚନ୍ଦ୍ରଙ୍କ ସହିତ କରାଇଥିଲେ। ମହାଭାରତରେ ମଧ୍ୟ ଯଦି ଆମେ ଦେଖିବା, ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ହୋଇଥିବା ପଶା ଖେଳ, ସେଇଟା ହେଉଛି ଗୋଟେ କଣ୍ଟ୍ରାକ୍ଟ। ପଶା ଖେଳର ହାରିଯିବା ବ୍ୟକ୍ତିଙ୍କୁ ରାଜ୍ୟ ତ୍ୟାଗ କରିବାକୁ ପଡ଼ୁଥିଲା ଏବଂ ପଶା ଖେଳରେ ଜୟଯୁକ୍ତ ହେବା ବ୍ୟକ୍ତି ରାଜ୍ୟ ଶାସନର ଭାର ନେବେ ବୋଲି ଚୁକ୍ତି ହେଇଥିଲା, ଯାହାଫଳରେ ପାଣ୍ଡବମାନେ ପଶା ଖେଳରେ ହାରି ଯାଇଥିଲେ ଏବଂ ସେମାନଙ୍କୁ 13 ବର୍ଷ ଅଜ୍ଞାତବାସରେ ରହିବାକୁ ପଡ଼ିଥିଲା ଏବଂ କୌରବମାନେ ରାଜ୍ୟର ଶାସନ କରିଥିଲେ। ଏଇଟା ହେଉଛି କଣ୍ଟ୍ରାକ୍ଟ, ଚୁକ୍ତି। ସୀତାଙ୍କୁ ଠାବ କରିବା ପାଇଁ ହନୁମାନ ଏବଂ ମହାପ୍ରଭୁ ରାମଚନ୍ଦ୍ରଙ୍କ ମଧ୍ୟରେ ମଧ୍ୟ ଚୁକ୍ତି ହେଇଥିଲା। ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ସ, ଯେମିତିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ, ଛାଡ଼ପତ୍ର, ଶିଶୁମାନଙ୍କ ତତ୍ତ୍ୱାବଧାନ କିମ୍ବା ଭାଇଲେସନ୍ ଅଫ୍ ଏଗ୍ରିମେଣ୍ଟ, ମାନେ ଚୁକ୍ତିର ଖିଲାପ, କିମ୍ବା ସିଭିଲ୍ ଡିସ୍ପ୍ୟୁଟ୍ସ, ଦେୱାନୀ ମୋକଦ୍ଦମା ଗୁଡ଼ିକ ଆପଣମାନେ ସମସ୍ତେ ଜାଣନ୍ତି, ବହୁତ ସମୟ ଧରି କୋର୍ଟରେ ବିଚାରାଧୀନ ରହୁଛି, ଯାହାଫଳରେ ସମୟ ଏବଂ ଟଙ୍କାର ନଷ୍ଟ ହେଉଛି। ତେଣୁକରି 2023 ମସିହାରେ ମେଡ଼ିଏସନ୍ ଆକ୍ଟ, ମାନେ ମଧ୍ୟସ୍ଥତା ଆଇନ ଗୋଟେ ପ୍ରଣୟନ ହେଇଛି, ଯାହାକି ଗୋଟେ ଇମ୍ପାର୍ସିଆଲ ମେଡ଼ିଏଟରଙ୍କ ଦ୍ୱାରା ମଧ୍ୟସ୍ଥତା, ମାନେ ଆପୋଷ ବୁଝାମଣା ମାଧ୍ୟମରେ ଏଇ ମୋକଦ୍ଦମା ଗୁଡ଼ିକର ସମାଧାନ କରିବାର ନିୟମ ରହିଛି, ଯାହାକି ଆମେ ପୌରାଣିକ ଗାଥାରେ ମଧ୍ୟ ଦେଖିବାକୁ ପାଇବା। ଯେମିତିକି ସୀତାଙ୍କୁ ଫେରାଇ ଆଣିବା ପାଇଁ ରାମଚନ୍ଦ୍ର ହନୁମାନଙ୍କୁ ଦୂତ ହିସାବରେ ଲଙ୍କାକୁ ପଠାଇଥିଲେ ମେଡ଼ିଏଟର ଭାବେ, ଯିଏକି ଆପୋଷ ବୁଝାମଣା ମାଧ୍ୟମରେ ବିନା ଯୁଦ୍ଧରେ ଘଟଣାର ସମାଧାନ ପାଇଁ ଚେଷ୍ଟା କରିଥିଲେ। ସେଇ ଆପୋଷ ବୁଝାମଣାର କନସେପ୍ଟ ବର୍ତ୍ତମାନର ମେଡ଼ିଏସନ୍ ଆକ୍ଟରେ ଆମେ ଦେଖିବାକୁ ପାଇବା। ରାଜାମାନେ ଶାସନ କରୁଥିଲେ, ସେମାନେ ସତ୍ୟ ଏବଂ ଧର୍ମରେ ରହିକି ନିଜର ବାକ୍ୟକୁ କାର୍ଯ୍ୟକାରୀ କରୁଥିଲେ। ବର୍ତ୍ତମାନର ନ୍ୟାୟ ବ୍ୟବସ୍ଥାରେ ଲିଖିତ ଆଇନ ଥିଲେ ମଧ୍ୟ ସେଇ ଆଇନ ଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହେଇପାରୁନାହିଁ। ଆଇନ ଗୁଡ଼ିକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ଆମମାନଙ୍କ ଉପରେ ରହିଛି। ଯଦି ଆମେମାନେ ଏଇ ଆଇନ ଗୁଡ଼ିକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଇବାରେ ସକ୍ଷମ ହେଇପାରିବା, ଆମେ ଗୋଟେ ସୁସ୍ଥ ସମାଜର ଗଠନ କରିବାରେ ସହାୟକ ହେଇପାରିବା। ତ ଆଜିର ଅଧ୍ୟାୟ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ବିଷୟରେ ଜାଣିବା। ନମସ୍କାର, ଧନ୍ୟବାଦ।